ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଓମ୍ ଶ୍ରୀ ଗଣେଶାୟ ନମଃ। ଦ୍ୱିତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ସୁତ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଶୁକ ଉବାଚ। ଏ ଯେତେ କହିଲି ମୁଁ କିସ କାର୍ଯ୍ୟ, ଆରୋହି ମନ ଯାର ପାଦ, ଗଜ ତୁରଙ୍ଗେ କିସ ସାଧ। ଫଳ ପୂରିଛି ବୃକ୍ଷେ ବନେ, କି ପ୍ରୟୋଜନ ଭିକ୍ଷା ଅନ୍ନେ। ନିର୍ଝର ନଦୀ କୂପସ୍ଥଳେ, କି ପ୍ରୟୋଜନ କମଣ୍ଡଳେ। ପର୍ବତ ଗୁହା ତୃଣେ ବେଢ଼ି, ସେ ଥାଉଁ ଗୃହେ କିମ୍ପା ପଡ଼ି। ଏମନ୍ତ ଭାବେ କୃଷ୍ଣ ପାଦେ, ଯେ ପ୍ରାଣୀ ରମନ୍ତି ଆନନ୍ଦେ। ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ସେ କିମ୍ପା ଧନ ଗର୍ବୀ ଲୋକେ, କ୍ଷଣେ ଭଜିବେ ଆତ୍ମସୁଖେ। ଏହି ପ୍ରକାରେ ଆତ୍ମଚିତ୍ତେ ସିଦ୍ଧି ଲଭନ୍ତି ଅନୁଭୂତେ। ସେ ପ୍ରାଣୀ ହୋଏ କୃତକୃତ୍ୟ, ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିୟତ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ତୋତେ କହିଲି ବିଶ୍ୱାସେ, ଏଣେ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି, ସଂସାର ଚିନ୍ତା ଚିତ୍ତେ ଧରି, ପଶୁଙ୍କ ପ୍ରାୟ ତାଙ୍କ ଗତି, ଏ ମାୟା ସଂସାରେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ, ଯନ୍ତ୍ରିତ ଯମର ଆୟତେ। ବୈତରଣୀ ନାମେ ନଦୀ, ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ନ୍ତି ଦେଖୁ ଦେଖୁ, ତାଙ୍କ ଜୀବନ କେବା ରଖୁ। ଅର୍ଜିଲା କର୍ମ ଫଳ ସେବି, ଅଶେଷ ଦେହେ ତାହା ଭାବି। ଏବେ ହୋ ଶୁଣ ନୃପମଣି, ଯେଣେ ସଂସାରୁ ତରେ ପ୍ରାଣୀ। ଏ ଭାବେ ନର ଶରୀରେ ଧାରଣା ଯୋଗ ନିର୍ବିକାରେ। ସ୍ୱଦେହେ ହୃଦୟ ପ୍ରକାଶେ, ସେ ହରି ଘୋର ତମ ନାଶେ। ପ୍ରାଦେଶ ମାତ୍ର ରୂପ ଧରି, ବିଜୟ ପ୍ରଭୁ ନରହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର, ଶୁଣ ସୁମନେ କୁରୁବୀର। ଶ୍ୟାମ ସୁନ୍ଦର ଭୁଜ ଚାରି, ଶଙ୍ଖ କମଳ ଗଦାରି। ଧାରଣା ଯୋଗେ ଏହା ଚିନ୍ତି, ଯୋଗ ସାଧନେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ। ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସମେତେ ଇନ୍ଦ୍ରିଗଣ ନିର୍ମଳ ବୁଦ୍ଧିରେ ସଂଯମ।
କରେ ବିଦ୍ୟମାନେ ବିଜ୍ଞାନ ଆନନ୍ଦ ଚେତନେ, ଆନନ୍ଦ ଜ୍ଞାନ ରସ ଭୋଳେ, ଶାନ୍ତି ଲାଭଇ ସୁନିଶ୍ଚଳେ। ଏମନ୍ତେ ଧାରଣାନୁଭାବେ ନିଶ୍ଚୟ ପଶଇ ବାସୁଦେବେ। ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭାଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ, ଯେଣୁ ପୁଛିଲୁ ଭାଗବତ, ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାନ, ଏବେ କହିବା ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ, ବିଷ୍ଣୁ ଯେ ଦେଲେ ଉପଦେଶ। ଯେ ସତ୍ୟ ମୁକ୍ତି କ୍ରମ ମୁକ୍ତି, ସ୍ୱଭାବ ସିଦ୍ଧ ବେନିଗତି, ସେ ପଥ କହିବି ମୁଁ ତୋତେ, ଏବେ ତୁ ଶୁଣ ଏକ ଚିତ୍ତେ। ସଂସାରେ ସଞ୍ଚରନ୍ତି ଯେତେ, ତାଙ୍କ ତାରଣେ ପଥ ଯେତେ, ଏହିଟି ଜାଣ ଶିବ ପଥ, ତାତହୁଁ ଭକ୍ତି ଯୋଗ ଜାତ। ଯେ କଥା ଶୁଣି ପ୍ରିୟ ଭାବେ, ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି, ସେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ, ଏ ଭାବେ ହେଲା ଆତ୍ମେରତ। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାବେ। ହରିଙ୍କି ଶ୍ରୁତି ପଥେ ଶୁଣ, ମୁଖେ ନିରତେ ନାମ ଭଣ। ସେ ହରି କଥାମୃତ ରସ, ଯେ କରେ ଶ୍ରୁତି ପଥେ ଗ୍ରାସ। ବିଷୟ ବିଦୂଷିତ ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ପିବ ଶ୍ରୁତି ପଥେ। ବିଷୟ ରସରେ ନରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପୁରୁଷ ସଂସ୍ଥାନୁବର୍ଣ୍ଣନଂ ନାମ ଦ୍ୱିତୀୟ ଅଧ୍ୟାୟ।